ଯାଦବବାବୁଙ୍କ ଦେଢ଼ବର୍ଷର ପୁଅକୁ ଯେତେବେଳେ ଜର ହେବାର ମାସେ ହୋଇଗଲା, ସେତେବେଳେ ହୋମିଓପାଥିକ ଡାକ୍ତର କହିଲେ ତାଙ୍କର ସନ୍ଦେହ ହେଉଛି, ତେଣୁ ଥରେ ଏକ୍ସ-ରେ କରାଇନେବା ଉଚିତ। ଅଳ୍ପ ପଇସା ଖରଚ ହେବ ବୋଲି ସେ ଏ ପର୍ଯ୍ୟନ୍ତ ହୋମିଓପାଥି କରାଉଥିଲେ। ଡାକ୍ତରଙ୍କ କଥାରେ ତାଙ୍କ ମୁଣ୍ଡରେ ବଜ୍ରପାତ ହେଲା, ପ୍ରଥମତଃ ରୋଗ ପାଇଁ ଏବଂ ଦ୍ୱିତୀୟତଃ ଖର୍ଚ୍ଚ ପାଇଁ। କିନ୍ତୁ ଉପାୟ ବା କ'ଣ? ଏତେ ଦିନେ ଗୋଟିଏ ପୁତ୍ରଲାଭ ହୋଇଛି। ନିଜର ଜୀବନ ଦେଇ ମଧ୍ୟ ତାକୁ ବଞ୍ଚାଇବାକୁ ହେବ। କିନ୍ତୁ ମାସ ଶେଷରେ ଏକ୍ସ-ରେ କରାଇବାର ଖରଚ ପାଇବେ କେଉଁଠୁ ସେ? ହାସ୍ପାତାଲ ଯିବାପାଇଁ ରିକ୍ସାଭଡ଼ା ତାଙ୍କ ପାଖରେ ନାହିଁ, ଏକ୍ସ-ରେ ଖର୍ଚ୍ଚ ବୋହିବା ତ ଦୂରର କଥା। ଧାର କରି କରି ସେ ନୟାନ୍ତ ହୋଇସାରିଲେଣି। ଆଉ କିଏ ବା ଦେବ ମାସ ଶେଷରେ? ନିଜକୁ ନିଜେ ଧିକ୍କାର ଦେଇ ସେ କହିଲେ, ଧିକ୍ ଗରିବର ଜୀବନକୁ! କିନ୍ତୁ କିଏ ଏହା ପାଇଁ ଦାୟୀ? କାହାକୁ ସେ ଦୋଷ ଦେବେ ଏହାପାଇଁ? ଯଦିଓ ଭଗବାନଙ୍କ ଅସ୍ତିତ୍ୱ ବିଷୟରେ ତାଙ୍କର ବିଶ୍ୱାସ ନାହିଁ ବା ତାଙ୍କର ଦୈନନ୍ଦିନ ଦୁଃଖକଷ୍ଟ ଓ ଅନ୍ତହୀନ କ୍ଷୁଦ୍ର କର୍ତ୍ତବ୍ୟ ଭିତରେ ସେ ବିଷୟରେ ଚିନ୍ତା କରିବାର ସମୟ ପାଇନାହାନ୍ତି, ତଥାପି ସେ ତାକୁ ହିଁ ମନେ ମନେ ପରସ୍ତେ ଗାଳିଦେଇ ପୁଣି ଭୟରେ ପ୍ରାର୍ଥନା କରି କହିଲେ, ଭଗବାନ, ଏ କ'ଣ ତୁମର ବିଚାର? ଦରିଦ୍ର କରିଚ ଏବଂ ତା ଉପରେ ଏ ରୋଗ ଦେଇ ମୋତେ ଉପହାସ କରୁଚ। ପହିଲା ଆଉ 7 ଦିନ ଅଛି। ଅଫିସରୁ ଲେଖାଇ ସେ ମାଗଣା ଏକ୍ସ-ରେ କରାଇ ପାରନ୍ତେ ହୁଏତ। କିନ୍ତୁ ସରକାରୀ ହୃଦୟହୀନ ଧୀର ମନ୍ଥର ଗତିକୁ ରୋଗ ଅନେଇ ବସି ନ ଥିବ। 7 ଦିନ ଭିତରେ କ'ଣ ନା କ'ଣ ହୋଇଯିବ ହୁଏତ। ଥରେ ଭାବିଲେ ପଡ଼ିଶା ଘରୁ ଧାର କରିବାକୁ। କିନ୍ତୁ ସେ କଥା ଭାବିବାବେଳକୁ ଆଖି ତାଙ୍କର ଛଳଛଳ ହୋଇଆସିଲା। ତାଙ୍କ ପଡ଼ିଶା ଘରେ ଅଛନ୍ତି ଜଣେ କୋଛି ବଣିଆ, ଖୁବ୍ ଧନୀ। କିଛିଦିନ ତଳେ ସାମାନ୍ୟ କଥାରେ ସେମାନଙ୍କ ସହିତ କିଞ୍ଚିତ୍ ବାଦାନୁବାଦ ହେଉ ହେଉ ଶେଷକୁ ଗୋଟାଏ ଅପ୍ରୀତିକର ଘଟଣା ଘଟିଯାଇଛି। ସେମାନେ ସେମାନଙ୍କର ପିଲାମାନଙ୍କର ଗୁହପଚା କାଗଜ ଯାଦବବାବୁଙ୍କ ବାଡ଼ିକୁ ଫିଙ୍ଗିଦିଅନ୍ତି। ଏହାର ପ୍ରତିବାଦ କରିବା ପାଇଁ ଯାଦବବାବୁଙ୍କ ସ୍ତ୍ରୀ ଯାଦବବାବୁଙ୍କୁ ବାରମ୍ବାର କହିଲେ ମଧ୍ୟ ଯାଦବବାବୁ ଭୟରେ ସେମାନଙ୍କୁ କିଛି ନ କହି ନିଜେ ସେ ସବୁ ସଫା କରିଦେଇଛନ୍ତି। ସ୍ତ୍ରୀ ପଚାରିଲେ ସେ କହିଦିଅନ୍ତି, ସେମାନେ କ୍ଷମା ମାଗି ଆଉ ଭବିଷ୍ୟତରେ ଯେପରି ଏପରି ନ ଘଟେ ସେଥିପ୍ରତି କଡ଼ା ନଜର ରଖିବାକୁ କହିଛନ୍ତି। ସ୍ତ୍ରୀ ଆଗରେ ନିଜର ପୌରୁଷ ରକ୍ଷା କରିବା ପାଇଁ ସିନା ସେ ମିଛଟାଏ କହିଦିଅନ୍ତି, କିନ୍ତୁ ସ୍ତ୍ରୀ ଏଥିରେ ବିଶ୍ୱାସ କରନ୍ତି ନାହିଁ। ଦିନେ ଆଉ ଥରେ ପୂର୍ବପରି ମଇଳା କାଗଜ ପଡ଼ିବାରୁ ଯାଦବବାବୁଙ୍କର ସ୍ତ୍ରୀ ସେଦିନ ନିଜେ ତାହାର ପ୍ରତିବାଦ କଲେ। କଥା କ୍ରମେ କ୍ରମେ କଳିକଜିଆ ଆଡ଼କୁ ଅଗ୍ରସର ହେଲା। ଯାଦବବାବୁ ଦୁଇ ପକ୍ଷର କାହାରିକୁ ସମ୍ଭାଳି ନ ପାରି ଅସହାୟ ଶ୍ରୋତା ଭାବରେ ଛିଡ଼ା ହୋଇ ରହିଲେ। ଶେଷରେ ପଡ଼ିଶା ଘର ଚାକର ବାହାରି ଆସି ତା'ର ଗୃହସ୍ୱାମିନୀକୁ କହିଲା, ମା, କାହିଁକି ଛୋଟଲୋକଗୁଡ଼ାଙ୍କ ସହିତ କଥା ହେଉଛନ୍ତି? ହାଣ୍ଡି ମାଙ୍କଡ଼ଚିତ୍ ମାରୁଚି ଯା'ର, ସେ ପୁଣି କେତେ ଭପରେ କଥା କହୁଛି ଦେଖୁନା। ଗୃହସ୍ୱାମିନୀ ବିଜୟୋଲ୍ଲାସରେ ମୁହଁ ଛାଟି ସେଠୁ ଚାଲିଗଲେ। ଯାଦବବାବୁ ତାଙ୍କ ସ୍ତ୍ରୀଙ୍କୁ ଓ ସ୍ତ୍ରୀ ତାଙ୍କୁ ଅନାଇଲେ। ଦୁଇଜଣ ଆଖି ଛଳଛଳ କରି ନୀରବରେ ମୁଣ୍ଡ ପୋତି ସେଠାରୁ ଫେରିଆସିଲେ। ଯାଦବବାବୁ ଘରକୁ ଆସି ଦୀର୍ଘନିଶ୍ୱାସ ପକାଇ କେବଳ କହିଲେ, ନ ଧନହୀନ ବନ୍ଧୁର୍ମଧ୍ୟେ ଜୀବିତଂ। କେଉଁଠୁ ଟଙ୍କା ପାଇବେ ଏଇ ଚିନ୍ତାରେ ସାରା ଦିନଟି ତାଙ୍କର ଗଲା। କିଛି ଉପାୟ ନ ପାଇ ସନ୍ଧ୍ୟାବେଳକୁ ସେ ଗଲେ ଶ୍ରୀଶ୍ରୀ ଗୋପାଳଜୀଉଙ୍କ ମନ୍ଦିରକୁ। ତାଙ୍କର ବିଶ୍ୱାସ ନ ଥାଉ ପଛକେ, ବଡ଼ ବଡ଼ ସାଧୁମାନେ ତ କହିଛନ୍ତି, ଭଗବାନଙ୍କୁ ଆତୁର ହୋଇ ଡାକିଲେ ସେ ବାଞ୍ଛା ପୂରଣ କରନ୍ତି। ଗୋଡ଼ ହାତ ଧୋଇ ବହୁକାଳର ଦରଛିଣ୍ଡା ମଠା ଧୋତିଟି ପିନ୍ଧି ସେ ଗଲେ ମନ୍ଦିର ଭିତରକୁ। ମୂର୍ତ୍ତିକୁ ଚାହିଁ ସେ ଚେଷ୍ଟା କଲେ ମନରେ ଆତୁରତା ଆଣିବାକୁ। କିନ୍ତୁ ଆତୁରତା ପରିବର୍ତ୍ତେ ତାଙ୍କ ମନକୁ ଆସିଲା ଯେତେ ତର୍କ, ଯେତେ ଟିକିନିଖି ବିଚାର ଭଗବାନଙ୍କ ଅସ୍ତିତ୍ୱ ବିଷୟରେ। ଭଗବାନ କ'ଣ ଅଛନ୍ତି? ଥିଲେ ତାଙ୍କର କ'ଣ ଆକାର ଆକୃତି ଅଛି? ଆମର ଆତୁରତା ବା ଭାବପ୍ରବଣତାରୁ ତାଙ୍କର ଅସ୍ତିତ୍ୱ ବିଷୟରେ ଯେଉଁ ବିଶ୍ୱାସ ଜନ୍ମେ, ତାହାର ସତ୍ୟତା ବିଷୟରେ ଅନ୍ୟ ପ୍ରମାଣ କ'ଣ ଅଛି? ପାଗଳ ନିଜକୁ ଅଧୀଶ୍ୱର ଭାବି ସେହିପରି ବ୍ୟବହାର କରେ, କିନ୍ତୁ ତାହାର ସେ ଜ୍ଞାନ ହାସ୍ୟାସ୍ପଦ। ଆମର ଏ ଭାବପ୍ରବଣତା ଜନିତ ଜ୍ଞାନ ସେହିପରି ହାସ୍ୟାସ୍ପଦ ନୁହଁ କାହିଁକି? ସମସ୍ତେ କହୁଛନ୍ତି ବିଶ୍ୱାସ କଲେ କୃଷ୍ଣ ମିଳେ, ତର୍କରେ ନୁହେଁ। ବିଶ୍ୱାସ ଉପରେ ଏତେ ଜୋର ଦିଆଯାଉଛି କାହିଁକି? 2 ଯୁକ୍ତ 2 ସମାନ 4।
କେହି ତ କହୁନାହିଁ, ବିଶ୍ୱାସ କଲେ ଏହା ଜାଣିପାରିବ। ଜଣେ ବଡ଼ ମନସ୍ତାତ୍ତ୍ୱିକଙ୍କ କଥା ତାଙ୍କ ମନରେ ପଡ଼ିଲା। ସେ ତାଙ୍କ ବହିରେ ଭଗବାନ ବିଶ୍ୱାସର ସାତୋଟି କାରଣ ଦର୍ଶାଇଛନ୍ତି, ଯଥା ଅମର ହେବାର ତୀବ୍ର ଇଚ୍ଛା, ପ୍ରତିପତ୍ତି ପାଇବାର ଇଚ୍ଛା, ପ୍ରାକୃତିକ ବିପର୍ଯ୍ୟୟ ପ୍ରତି ଭୟ ଇତ୍ୟାଦି। ଏସବୁ ତର୍କ ବିତର୍କ ଭିତରେ ଯାଦବବାବୁ ପୁଅ କଥା ଭୁଲିଯାଇଥିଲେ। ସେ କଥା ମନେ ପଡ଼ିବାରୁ ସେ ପୁଣି ଚେଷ୍ଟା କଲେ ମନରେ ଆତୁରତା ଆଣିବାକୁ। ପିଲାବେଳେ ତାଙ୍କର ବୋଉ ରାତି ନ ପାହୁଣୁ ଗଜନିସ୍ତାରଣ ଯେତେବେଳେ ବୋଲୁଥିଲେ, ସେତେବେଳେ ସେ କାନ୍ଦି ପକାଉଥିଲେ। କୁମ୍ଭୀର ଯେତେବେଳେ ହାତୀକୁ ଭୁଲାଇ ପାଣି ଭିତରକୁ ନେଇ ପାଣିରେ ଡେଇଁଣ ପଡ଼ିଲା ଗଭୀର ଜଳରେ ବୁଡ଼ିଲା, ଖଗେ ଧଇଲା ପାଦ ଚାରି, ଦନ୍ତେଣ ତଣ୍ଟି ତା କାମୁଡ଼ି, କାମୁଡ଼ି କରେ ରୁଣଝୁଣ, ବୋଲଇ ଘେନିବି ତୋ ପ୍ରାଣ, ସେତେବେଳେ ତାଙ୍କର ଆଖି ଛଳଛଳ ହୋଇଯାଉଥିଲା। ହାତୀ କୁମ୍ଭୀରଠାରୁ ନିସ୍ତାର ପାଇବାର ଆଉ ଉପାୟ ନ ପାଇ ଯେତେବେଳେ ବିଚାରଇ ମନେ, ଯେ କାଳେ ଥିଲି ଘୋର ବନେ, ଶତସିଂହ ଯେ ପର୍ବତରେ, ଥିଲି ମୁଁ ଯେ ବଣ କାଳରେ, ମୁହିଁ ମାରଇ ବୋଲି କରି ରୁଣ୍ଡ ହୋଇଲେ ତପଚାରୀ, ମୁନିଏ ହୁଅନ୍ତି କୁହାକୁହି, ଆତଙ୍କ ଗଲେ ଭାବଗ୍ରାହୀ, ଥରେ ମୁଁ ବିଡ଼ିବି ଏଠାଇଁ, ମନରେ ପ୍ରତେ ଯିବି ମୁହିଁ, ଏମନ୍ତେ ମନେ ବିଚାରିଲା, ପଦ୍ମ ଯେ ନାଡ଼କେ ପାଇଲା, ତୋଳି ଧଇଲା ପଦ୍ମମୂଳ, ଡାକିଲା ରଖ ଆଦିମୂଳ, ରଖ ହେ ଦେବକୀ ନନ୍ଦନ, ରଖ ହେ ଶ୍ରୀ ମଧୁସୂଦନ। ସେତେବେଳେ ଯାଦବବାବୁ କୋହ ସମ୍ଭାଳି ନ ପାରି କଇଁ କଇଁ ହୋଇ କାନ୍ଦି ବୋଉ କୋଳରେ ମୁହଁ ଲୁଚାଇ ଦେଉଥିଲେ। ବୋଉ ତାଙ୍କ ପିଠିରେ ହାତ ବୁଲାଉ ବୁଲାଉ କରୁଣ ସ୍ୱରରେ ଗଜନିସ୍ତାରଣ ସ୍ତବ ଗାଇଯାଉଥିଲେ। ସେଇ କଥା ଯାଦବବାବୁ ବର୍ତ୍ତମାନ ମନେ ପକାଇଲେ। ବୋଉ ଯେଉଁ ସ୍ତବ ଗାଉଥିଲେ, ମନେ ମନେ ସେ ସେମିତି ସ୍ୱରରେ ଗାଇବାକୁ ଲାଗିଲେ, କିନ୍ତୁ ବୃଥା। ଉପରନ୍ତୁ ହାତୀ ସମୁଦ୍ର ଭିତରେ ପଦ୍ମନାଡ଼ ପାଇବାର ଦେଖି ସେ ହସିଲେ। ଯେତେ ତର୍କ, ଯେତେ ସବୁ ବଡ଼ ବଡ଼ ମନସ୍ତାତ୍ତ୍ୱିକମାନଙ୍କର ସୂକ୍ଷ୍ମ ବିଚାର ତାଙ୍କର ମନେ ପଡ଼ିବାକୁ ଲାଗିଲା। କୌଣସି ପ୍ରକାରେ ସେ ଆତୁର ହୋଇ ଡାକିପାରିଲେ ନାହିଁ। ତାଙ୍କର ଜ୍ଞାନ ଯେପରି ତାଙ୍କର କଣ୍ଠରୋଧ କରିବାକୁ ଲାଗିଲା। ସେ ଅଧୀର ହୋଇ କହିଲେ, ଭଗବାନ, ପଣ୍ଡିତମାନେ କହିଛନ୍ତି ବିଦ୍ୟା ଏପରି ଧନ ଯେ ଚୋର ଡକାଇତ ଏହାକୁ କାଢ଼ି ନେଇପାରିବେ ନାହିଁ। ଲୋଡ଼ା ନାହିଁ ମୋର ଏ ଧନ। କାଢ଼ି ନେଇଯାଅ ଏ ଧନ, ଫେରାଇ ଦିଅ ମୋର ପିଲାବେଳର ବିଶ୍ୱାସ ଆତୁରତା। ସେଥିରେ ମଧ୍ୟ କିଛି ଫଳ ହେଲା ନାହିଁ। ଶେଷରେ ବିରକ୍ତ ହୋଇ ସେ ମୂର୍ତ୍ତିକୁ ଚାହିଁ କହିଲେ, ନାହିଁ ବା ଆସିଲା ଆତୁରତା। ମୁଁ ଯେ ଆତୁର, ଏଥିରେ ତ ସନ୍ଦେହ ନାହିଁ। ଦେଖିବା ଯେ ତୁମେ କେଡ଼େ ଅନ୍ତର୍ଯ୍ୟାମୀ, କେଡ଼େ ଭାବଗ୍ରାହୀ। ପରଦିନ ସକାଳେ କିନ୍ତୁ ସେ ଭଗବାନଙ୍କ ଭାବଗ୍ରାହିତା ଉପରେ ନିର୍ଭର କରି ନିଶ୍ଚେଷ୍ଟ ହୋଇ ରହିପାରିଲେ ନାହିଁ। ରାତି ନ ପାହୁଣୁ ସେ ହାକିମଙ୍କ ଦ୍ୱାରସ୍ଥ ହେଲେ ଟଙ୍କା ଧାର ପାଇଁ। ଅନେକ କ୍ଷଣ ପରେ ହାକିମ ଆସି ଯାଦବବାବୁଙ୍କ ଗୁହାରି ଶୁଣି କଟମଟ କରି ଚାହିଁଲେ, କହିଲେ, ଦଉଚି, କିନ୍ତୁ ମନେ ରଖିବେ, ଯାହାର ପୋଷଣ କରିବାର କ୍ଷମତା ନାହିଁ, ତାହାର ସନ୍ତାନ ଉତ୍ପାଦନ କରିବାର ଅଧିକାର ନାହିଁ। ଯାଦବବାବୁ ନୀରବରେ ସେତକ ହଜମ କରି ଟଙ୍କା ନେଲେ। ଟଙ୍କା ପାଇ ଯେଉଁ ସେ ଆନନ୍ଦ ପାଇଲେ, ହାକିମଙ୍କ ବାକ୍ୟବାଣରେ ଆଘାତ ସେଥିରେ ତାଙ୍କୁ ଜଣାପଡ଼ିଲା ନାହିଁ। ପୁଅର ଏକ୍ସରେ ହୋଇଗଲା। ଡାକ୍ତର ଫଟୋ ଦେଖି ଏକ ପୃଷ୍ଠା ବ୍ୟାପୀ ଔଷଧ ଓ ପଥ୍ୟ ଆଦି ଲେଖିଦେଇ କହିଲେ, ଏସବୁ ନିତାନ୍ତ ଦରକାର। ଆଉ ଗୋଟିଏ କଥା, ଗୋଟିଏ ଭଲ ଥର୍ମୋମିଟର କିଣିବେ। ବେଶୀ ନୁହେଁ, 4.5 ଟଙ୍କା ଦାମ। ସେଥିରେ ପ୍ରତ୍ୟହ ଦୁଇବେଳା ଜର ଦେଖି ଗୋଟାଏ ଖାତାରେ ଲେଖି ରଖି ମୋତେ ଦେଖାଉଥିବେ। ଡାକ୍ତର ଟଙ୍କା ନେଇ ଚାଲିଗଲେ। ଯାଦବବାବୁ କାଗଜଟିକୁ ଶୂନ୍ୟ ଦୃଷ୍ଟିରେ ଚାହିଁ ରହିଲେ। ଯାଦବବାବୁଙ୍କ ସ୍ତ୍ରୀ ତାଙ୍କର ଗହଣାତକ ଧରି ଛିଡ଼ା ହୋଇ ରହିଲେ ଏବଂ କହିଲେ, ଚିନ୍ତା କରନି, ପୁଅ ବଞ୍ଚି ମଣିଷ ହେଲେ ସବୁ ହେବ, ଏତକ ନିଅ। ଯାଦବବାବୁ ଥରେ ମାତ୍ର ସ୍ତ୍ରୀଙ୍କୁ ଚାହିଁ ସେତକ ଧରି ଚାଲିଗଲେ। ଚିକିତ୍ସା ଚାଲିଲା। ଡାକ୍ତରଙ୍କ ଉପଦେଶ ଅନୁସାରେ ସେ ଗୋଟାଏ ଥର୍ମୋମିଟର ମଧ୍ୟ ଆଣିଲେ। ସକାଳଓଳି ସେ ନିଜେ ଜର ଦେଖି ଖାତାରେ ଲେଖିଦେଇ ଯାଆନ୍ତି। ଉପରଓଳି ଅଫିସରୁ ଆସିବାକୁ ତାଙ୍କର ଡେରି ହୁଏ, ସେ ଓଳି ସ୍ତ୍ରୀ ଜର ଦେଖନ୍ତି। ଦୁଇଦିନ ପରେ ଯାଦବବାବୁ ଅଫିସରୁ ଫେରି ଶୁଣିଲେ ଯେ ଥର୍ମୋମିଟରଟି ଭାଙ୍ଗିଯାଇଛି। ଯାଦବବାବୁ ଶୁଣି କିଛି କହିଲେ ନାହିଁ। ପୁଅଟିକୁ ଟିକିଏ ଗେହ୍ଲା କରି କହିଲେ, ହଇରେ ଟୋକା, ଭାଙ୍ଗିଦେଲୁ? ଟଙ୍କା କେଉଁଠୁ ଆଣିବି ପୁଣି କିଣିବାକୁ? ପୁଅ ବାପାଙ୍କୁ ଚାହିଁ ହସିଦେଲା।
ଯାଦବବାବୁ ଆନନ୍ଦରେ ଚୁମ୍ବନ ପରେ ଚୁମ୍ବନ ଦେଇ ଗଲେ ବଜାରକୁ ଆଉ ଗୋଟିଏ କିଣିବାକୁ। ଗହଣା ବନ୍ଧକ ଦେଇ ଆଣିଥିବାର ଟଙ୍କାରୁ ବର୍ତ୍ତମାନ ମଧ୍ୟ 100 ଟଙ୍କା ଅଛି। ଟଙ୍କାର ଚିନ୍ତା ବର୍ତ୍ତମାନ ତାଙ୍କର ନାହିଁ। ପରଦିନ ସକାଳେ ସେ ଜର ଦେଖିବା ପାଇଁ ପୁଅର ଜାମା ଟେକି ଥର୍ମୋମିଟରଟି ତା କାଖରେ ଗୁଞ୍ଜିଦେବା ସମୟରେ ପୁଅ କିରିକିରି କରି ହସି ହାତ ଛାଟିଦେଲା। ଏଥିପାଇଁ ସେ ପ୍ରସ୍ତୁତ ନଥିଲେ। ଥର୍ମୋମିଟରଟି ତାଙ୍କ ହାତରୁ ଖସିଯାଇ ତଳେ ପଡ଼ି ଭାଙ୍ଗିଗଲା। ପାରଦଗୁଡ଼ିକ ପଦ୍ମପତ୍ରରେ ଜଳବିନ୍ଦୁ ପରି ଢଳଢଳ ହୋଇ ଏଣେତେଣେ ଗଡ଼ିଗଲେ। ରାଗରେ ଅଧୀର ହୋଇ ଯାଦବବାବୁ ପୁଅକୁ ଗୋଟାଏ ଚାପୁଡ଼ା ମାରିବାକୁ ହାତ ଉଠାଇଲେ। ପୁଅ ସେ ପର୍ଯ୍ୟନ୍ତ ହସୁଛି। ବାପାଙ୍କୁ ସେ କି ଅର୍ଥସଙ୍କଟରେ ପକାଇଛି ସେ ଜାଣେ ନାହିଁ। ଯାଦବବାବୁ ଗୋଟିଏ କ୍ଷୁଦ୍ର ନିଃଶ୍ୱାସ ପକାଇ ହସି କହିଲେ, ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ବି ଅନେଇ ବସିଛି ଦରିଦ୍ରଙ୍କୁ ଉପହାସ କରିବା ପାଇଁ। କାହାରିକୁ କିଛି ନ କହି ସେ ବାକ୍ସରୁ 4.5 ଟଙ୍କା ନେଇ ବଜାରକୁ ଯାଇ ସାଙ୍ଗେ ସାଙ୍ଗେ ଆଉ ଗୋଟିଏ ଥର୍ମୋମିଟର କିଣି ଆଣିଲେ। ବଜାରରୁ ଫେରି ଜର ଦେଖି ଖାତାରେ ଲେଖି ରଖି ସେ ସ୍ତ୍ରୀଙ୍କୁ ଡାକି କହିଲେ, ଦେଖ, ଖୁବ୍ ସାବଧାନ ହୋଇ ଜର ଦେଖିବ ସେ ଓଳି। ଏତେ ଭାଙ୍ଗିଲେ ମୁଁ କେଉଁଠୁ ଆଣିବି କହିଲ? କିନ୍ତୁ ଯେତେ ସାବଧାନ ହେଲେ ବି କିଛିଦିନ ପରେ ଆଉ ଗୋଟିଏ ଭାଙ୍ଗିଗଲା। ଯାଦବବାବୁ ସେଦିନ ଅଫିସରୁ ଫେରି ଯେମିତି ଶୁଣିଲେ ଆଉ ଗୋଟିଏ ଭାଙ୍ଗିଛି, ମୁଣ୍ଡରେ ତାଙ୍କର ବଜ୍ର ପଡ଼ିଗଲା। ରାଗରେ, ଅଭିମାନରେ, ହତାଶରେ ସେ କାଣ୍ଡଜ୍ଞାନ ହରାଇ ବସି ଖାଇବା ଥାଳି ସ୍ତ୍ରୀ ଉପରକୁ ଫୋପାଡ଼ି ଦେଇ ଦୁମ୍ ଦୁମ୍ କରି ଦୁଇ ବିଧା ପୁଅ ପିଠିରେ ବସାଇଦେଲେ। ସ୍ତ୍ରୀ ବୁଝିଲେ ଏ ମାଡ଼ ତାଙ୍କୁ ହିଁ ହୋଇଛି। ଏହାପରେ ତୁମୁଳକାଣ୍ଡ ଘଟିଗଲା। ଯାଦବବାବୁଙ୍କର ସ୍ତ୍ରୀ ତଳେ ମୁଣ୍ଡ ବାଡ଼େଇ ପାଟିକରି କାନ୍ଦି ଉଠିଲେ, ମୋ ପୁଅକୁ ମାରିଦେଲେ ଲୋ! ଯାଦବବାବୁ ମୁଣ୍ଡରେ ହାତ ଦେଇ ବସିପଡ଼ିଲେ। ସମସ୍ତଙ୍କ ଖାଇବା ସେଦିନ ବନ୍ଦ ହେଲା। ପରଦିନ ଯାଦବବାବୁ ଅଫିସକୁ ଛୁଟି ଦରଖାସ୍ତ ପଠାଇଦେଇ କହିଲେ, ମୁଁ ତୁମକୁ ଦେଖାଇଦେବି କିପରି ସାବଧାନତା ସହିତ ପିଲାଙ୍କ ଜର ଦେଖିବା ନିୟମ। ଉପରଓଳି ସନ୍ଧ୍ୟା ସମୟରେ ସେ ସ୍ତ୍ରୀଙ୍କୁ ଡାକି କହିଲେ, ମୁଁ ବସିଛି, ତୁମେ ଦେଖ। ସ୍ତ୍ରୀ ଗମ୍ଭୀର ଭାବରେ ପୁଅକୁ କୋଳରେ ବସାଇ ସାବଧାନତା ସହିତ କାଖତଳେ ଥର୍ମୋମିଟରଟି ଦେଲେ। ଯାଦବବାବୁ ଘଡ଼ି ଧରି ବସିଲେ। ଏକ ମିନିଟ୍ ପରେ କହିଲେ, ଏଥର କାଢ଼। ସ୍ତ୍ରୀ ଥର୍ମୋମିଟରଟି କାଢ଼ି ଆଣି ଲଣ୍ଠନ ନିକଟରେ ଧଇଲେ। ଯାଦବବାବୁ ଚିତ୍କାର କରି କହିଲେ, ଆରେ ଆରେ, ଏ କ'ଣ କରୁଛ? ଲଣ୍ଠନ ନିକଟରେ ପାରା ଉଠିଯିବ ଯେ। ସ୍ତ୍ରୀ କହିଲେ, ଆମକୁ ଶିଖାଇବାକୁ ହେବ ନାହିଁ। ଲଣ୍ଠନ ଦେହରେ ପାରାକୁ ଲଗାଇଲେ ବି ପାରା ଉଠିବ ନାହିଁ। ଏଇ ଦେଖ। ଏହା କହୁ କହୁ ସେ ଥର୍ମୋମିଟରଟିର ପାରା ଅଂଶଟି ଲଣ୍ଠନ ଦେହରେ ଲଗାଇଦେଲେ। ଦେଖୁ ଦେଖୁ ଏକ ସେକେଣ୍ଡ ଭିତରେ ପାରା ଆନନ୍ଦରେ ଡେଇଁ ଡେଇଁ ଶେଷ ସୀମା ଯାଏଁ ଉଠିଗଲା। ଭୟରେ ସେ ଥର୍ମୋମିଟରଟି କାଢ଼ି ଆଣି ଝାଡ଼ି ପୁଅ କାଖ ତଳେ ପୁଣି ରଖିଲେ। ଏକ ମିନିଟ୍ ପରେ ଯାଦବବାବୁ ସେଟି କାଢ଼ି ଆଣି ଦେଖିଲେ। ଦେଖୁ ଦେଖୁ ପାରା ତଳକୁ ଖସିଯିବାକୁ ଲାଗିଲା। ଯାଦବବାବୁ କାନ୍ଦ କାନ୍ଦ ହୋଇ କହିଲେ, ଏ କ'ଣ କଲ? ଦେଲ ଖରାପ କରି। ସ୍ତ୍ରୀ ପୁଣି ଝାଡ଼ି କାଖ ତଳେ ଦେଲେ। କାଢ଼ି ଆଣି ଦେଖିଲେ ପାରା ତରତର ହୋଇ ତଳକୁ ଖସିଯାଉଛି। ଯାଦବବାବୁ ବିଷଣ୍ଣ ଭାବରେ ହସି ଗାଇଲେ, ଉଡ଼ିଯାଉଛି ଲୋଟଣୀ ପାରାରେ, ଦୁନିଆରେ ଲାଗିବି ଧରା ପରା। ଦିଅ ଦେଖେ ଯଦି ଏଇଟା ବଦଳାଇ ଯାଇପାରେ। ଥର୍ମୋମିଟରଟି ନେଇ ସେ ଗଲେ ଦୋକାନକୁ। ଏହି ଦୋକାନରୁ ସେ ଔଷଧ ଆଦି କିଣନ୍ତି। ପ୍ରଥମେ ସେ ଦୋକାନୀକୁ ମିଛ କଥା କହିଲେ ଯେ ତାଙ୍କୁ ଦୋକାନୀ ଖରାପ ଜିନିଷଟି ଦେଇଛି। କିନ୍ତୁ ଦୋକାନୀ ଏହାର ତୀବ୍ର ପ୍ରତିବାଦ କରିବାରୁ ଯାଦବବାବୁ ସତ କଥାଟି କହିଦେଲେ। ଦୋକାନୀ ଯାଦବବାବୁଙ୍କର କରୁଣ କାହାଣୀ ଶୁଣି ଦୟାପରବଶ ହୋଇ କହିଲେ, ଆଚ୍ଛା, ରଖିଦେଇ ଯାଆନ୍ତୁ ସେଟି, ଆଉ କାହାକୁ ବିକ୍ରି କରିଦେବି। କିନ୍ତୁ ଯଦି ନପାରେ ତେବେ ଆପଣଙ୍କୁ ଦାମ ଦେବାକୁ ପଡ଼ିବ। ଆପାତତଃ ଆଉ ଗୋଟିଏ ନେଇଯାଆନ୍ତୁ। ଯାଦବବାବୁ ନୂଆ ଥର୍ମୋମିଟରଟି ଧରି ଘରକୁ ଫେରିଲେ। କଥାଟା କିନ୍ତୁ ତାଙ୍କୁ ଭଲ ଲାଗିଲା ନାହିଁ। ତାଙ୍କର କେବଳ ମନେହେଲା ହୁଏତ ତାଙ୍କ ପରି ଅଭାବଗ୍ରସ୍ତ କେହି ସେଟି ନେଇ ହନ୍ତସନ୍ତ ହେବ। କାହିଁକି ସେ ଠକାଇବେ ଅନ୍ୟକୁ? ମନରେ ତାଙ୍କର ଅସ୍ୱସ୍ତି ଭାବ ଭରିଉଠିଲା। ଆଖି ତାଙ୍କର ଛଳଛଳ ହୋଇଗଲା। ବିଛଣାରେ ଶୋଇ ଅନେକକ୍ଷଣ ଛଟପଟ ହୋଇ ସେ ହଠାତ୍ ଉଠି ବାହାରିଗଲେ ଦୋକାନକୁ। ସେ ନିଜର ଖରାପ ଥର୍ମୋମିଟରଟି ଫେରାଇ ଆଣିଲେ ଓ ଆଉ ଗୋଟିଏ କିଣି ଆଣିଲେ। ତାଙ୍କ ମୁଣ୍ଡ ଉପରୁ ଯେପରି ଗୋଟାଏ ଭାରୀ ବୋଝ ଚାଲିଗଲା। ବାଟରେ ଗୋପାଳଜୀଉଙ୍କ ମନ୍ଦିରକୁ ଯାଇ ସେ ମୂର୍ତ୍ତିକୁ ଚାହିଁ ରହିଲେ। ପଥରର ସେ ମୂର୍ତ୍ତି ତାଙ୍କୁ ସେଦିନ ମନେହେଲା ଯେପରି ପ୍ରାଣବନ୍ତ ହୋଇଯାଇଛି।
ମୂର୍ତ୍ତିକୁ ଚାହିଁ ସେ ଆତୁର ଭାବରେ କହିଲେ, ଭଗବାନ, ମୋତେ ଧନ ମାନ ନ ଦିଅ ଆପତ୍ତି ନାହିଁ, କିନ୍ତୁ ଅସାଧୁ କର ନାହିଁ। ଆଖିରୁ ତାଙ୍କର ପାଣି ଝରି ପଡ଼ୁଥିଲା, କିନ୍ତୁ ମନରେ ଏକ ଅପୂର୍ବ ଆନନ୍ଦର ଶିହରଣ।